ନମସ୍କାର ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ବିଷୟରେ କହିବାକୁ ଚାହୁଁଛି, ଯେଉଁଟାକି ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଆଭେଲେବୁଲ୍ ମିଳିଯିବ। ଆପଣମାନେ ସେ ଭିଡ଼ିଓକୁ ଯାଇକି ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ ମଧ୍ୟ ବି କରିପାରିବେ।
ଆରେ, ସବୁ ଭିଡ଼ିଓରେ ତ ଲାଇକ୍, କମେଣ୍ଟ, ସେୟାର କରିବା, ଆଉ ତମେ ଇଏ କୋଉ ନୂଆ କଥାଟା କହିଲ କି?
ନା, ନୂଆ କଥା କ'ଣ ଯେ, ତାହେଲେ ପ୍ରମୋସନ୍ କଲାବେଳେ ଏମିତି କହିବାକୁ ପଡ଼ିବ, କ'ଣ କରିବା ଆଉ। ଆପଣମାନେ ଯଦି ଘରେ ରହିକି ମାସକୁ 20ରୁ 25 ହଜାର ଇନକମ୍ କରିବାକୁ ଚାହୁଁଛନ୍ତି କିମ୍ବା ବିଜନେସ୍ ରିଲେଟେଡ୍ କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଜିଟ୍ କରନ୍ତୁ ଦିଆଯାଇଥିବା ଡିସ୍କ୍ରିପ୍ସନ୍ ଲିଙ୍କରେ, ଆଉ ଆପଣମାନେ ବି I am part timer, you are.
ଇନକମ୍ କରନ୍ତୁ।
ଆପଣମାନେ ଭାବୁଥିବେ ଏ ଲୋକଟା କିଏ, ଇଏ କ'ଣ ଆସି ଏମିତି ଷ୍ଟେସନରେ ଭିକୁଳିଆଙ୍କ ବାଗିଆ ହେଉଛି, କ'ଣ କାହା ଗୋଟା ଖୋଜୁଛି ନା କ'ଣ, ମାଣ୍ଡୁ ଫାଣ୍ଡୁ ଚକର ନା କ'ଣ? ନାଇଁ ନାଇଁ, ମାଣ୍ଡୁ ଫାଣ୍ଡୁ ଚକର ନୁହଁ, ଇଏ କିଛି ଅଲଗା ଚକର। ଜାଣିବା ପାଇଁ ପୁରା ଭିଡ଼ିଓ ଦେଖନ୍ତୁ, ବୁଝିପାରିବେ କ'ଣ ଆକ୍ଚୁଆଲି। ଟିକେ ଚାଲନ୍ତୁ ଫ୍ଲାସବ୍ୟାକ୍ ଆଡ଼ୁ ବୁଲି ପଡ଼ି ଆସିବା।
ହ୍ୟାଲୋ, ହଁ ଧନ, କ'ଣ କରୁଛ? ଆଉ ତମ ଶ୍ୱଶୁରଜୀ ସବୁ କ'ଣ କରୁଛନ୍ତି? ମୁଁ ଏଇଠି ଝାଡ଼ା ହେଇଛି ଏଇଠି। ହଁ, ଏଇଠି ଯାଉଛି। ଇଏ କଣ ତାଲା ପଡ଼ିଛି? ମୁଁ ଝାଡ଼ା ଇଏ ମୁଁ ତ ଝାଡ଼ା କେମିତି କଣ ବସିବି? ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ।
ଆରେ ନରି, ମୁଁ ଯାଉଛି।
ଯାହା ହାତ ଧରି ସାରା ଜୀବନ ଚାଲିବାକୁ ମୁଁ ସ୍ୱପ୍ନ ଦେଖିଥିଲି, ବୋଧେ ସିଏ ମୋ ଭାଗ୍ୟରେ ହିଁ ନଥିଲା।
ଏ, ସେ ବାଳ ଡାଇଲଗ ବନ୍ଦ କର, ମୁଁ ଘରକୁ ଯାଉଛି।
ବାବା ଝରି, ତମେ ତ 5 ଦିନ ହବ ଉଗାଣ୍ଡା ଯାଇଥିଲ, ଆଉ ସେଠି କଣ କେହି ମାଣ୍ଡୁ ଫାଣ୍ଡୁ ମିଳିଲେନି ନା କଣ? ମାଇକିନା କଥା ମନେ ପଇଲା କି?
ହଁ, ତୁ ତ ଜାଣିଛୁ, ଆଉ ତତେ କ'ଣ କହିବି। ହଉ ଶୁଣୁ, ତୁ ଆଇଲୁ ଆମ ଷ୍ଟେସନକୁ।
କୋଉ ଏଇ ଆମ ବନ୍ଧପାଖ ଷ୍ଟେସନ? ହଁ, ମୁଁ ପା ଏଇଠି ଝାଡ଼ା ହେଇଥିଲି। ଆଉ ଯାଉଛି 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 ଯାଉଛି, ହଗେଇ ଦବନି ଲୋ।
ଏବେ ଆପଣମାନେ ବୁଝିପାରୁଥିବେ ଏ ଲୋକଟା କିଏ, ଆଉ ଏ ଲୋକଟା ଯୋଉ ଭଦ୍ର ଲୋକଟି ଆସିଛି ଇଏ ବି କିଏ। ପୁରା ଭିଡ଼ିଓ ଦେଖନ୍ତୁ, ଡେରି କାହିଁକି?
ମୁଁ ଆମର ଉଗାଣ୍ଡା ଟୋକା, ଏତେ ଦିନ ପରେ ଆଇଛୁ ମାନେ ଷ୍ଟେସନ ସବୁ ଜାଣିବ ନା ଉପରକୁ ନା ଦେଖିବୁ।
ପାରାଟା ଝାଡ଼ା ବଇଛି ନା କ'ଣ? ଆରେ, ମୋ ଡ୍ରେସ୍ କୁଆଡ଼େ ଗଲା?
ଉପରକୁ ନେଇକି ତଳକୁ ନା।
ମତେ ବାଳ ଦେଖୁଛୁ, ମୋ ଡ୍ରେସ୍ ଦେଲୁ। ଉପରକୁ ନା ମୋ ବାଳୁକୁ ନେବେ, ଆଉ ତାକୁ ଟିକେ କହ।
ବୁଲି ଯାଉନୁ, ବୁଲି ଯା, ବୁଲି ଯା।
ଆରେ, ଇଏ ପୁଣି କାହା ଡ୍ରେସ୍? ହଉ ଛାଡ଼। ବେଣୁ।
ଇଲୋ ହେ, ଇଏ ତ ପୁଅଟି।
କାଇଁ, ବିଶ୍ୱାସ ହଉନି ନା କଣ?
କଣ 5 ଦିନ ଯାଇଥିଲା, ଏଡ଼େ ବଡ଼ ହେଇଗଲା ତ? ଏ କେମିତି?
କ'ଣ ଆପଣଙ୍କର ପଛ କାଣ୍ଟି କୁଣ୍ଡେଇ ହେଉଛି? କ'ଣ ଆପଣଙ୍କର ବାଁ କାଖ କୁଣ୍ଡେଇ ହେଉଛି? କ'ଣ ଆପଣଙ୍କ ପାଦ ତଳ ବାଲି ଖାଇଯାଇଛି? ଆଉ ଶ୍ୱଶୁର ଘର ସମ୍ପତ୍ତି ମାନେ ସେଇଟା କୁଣ୍ଡେଇ ହେଉଛି?
ତାହେଲେ ନିଅନ୍ତୁ ଅଜଣା ପାଉଡର। ପାଉଡର କାଇଁ? ପାଉଡର।
ଇଏ ହେଉଛି ଅଜଣା ପାଉଡର, ଦେଖିଲେ ନା? ଏବେ ଖୁସି ଲାଗିଲା? ଜୀବନ ସାରା ଖାଇବନି ଏ ପାଉଡର। ଏବେ ଚାଲ ତମ ଜାଗାକୁ।
ଆଚ୍ଛା ଶୁଣୁ, ତୁ ତ ଆମର ଉଗାଣ୍ଡା ଟୋକା, ବକାଡ଼ି ଗୋଟା ଆଣେ, ପିଇକି ଟୋଟାଲ ସୋଦିଆ ଆଉ।
ତୁ କାହା କଥା କହୁଛୁ?
ସେ ଶଳା ହରିଆ ପୁଅ ବାହାଘର ହେଲା, ଗାଁ ପିଲା ଗୋଟେ ପାଇଁ ମଦ ଦେଲେନି।
ସେଇ ଶଳାକୁ ପିଇକି ସୋଦିଆ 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 ସୋଦିଆ, ଟୋଟାଲ ତାର ବାପା ଭାଇ କରିଦବା। ତା 24 ବର୍ଷ।
ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି।
ହଉ, ମୁଁ ବକାଡ଼ି ଦେବି, ହେଲେ ତୁ ଚାଖଣା ଦବୁ ତ?
ଜନ୍ମରେ ପାଇବି କି ନାହିଁ?
ବାଳ ଚାଖଣା ଟିକେ ଆଣିପାରିବୁନୁ? ଅନୁଭବ ଡାଇଲଗ ମାରୁଛୁ।
ତମ ସହରରେ ସହରିଆ ଟୋକାମାନଙ୍କୁ ଚ୍ୟାଲେଞ୍ଜ କଲେ ସେମାନେ ଆସି ନ ପାରନ୍ତି, ହେଲେ ଗୋଟେ ଖାଣ୍ଟି ଗାଉଁଲି ଟୋକା।
ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି। ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁ।
ହ୍ୟାଲୋ, ନାଲି ପାଣି ରଙ୍ଗିଲା, ହୋଗି ଦେଇକି ପଳେଇଲା। ତୋ ଘଇତା ଝରିଆ, ତାର ଗାଣ୍ଡିଟା ବୋଧେ କୁଣ୍ଡେଇ ହେଲାନି। କ'ଣ କରିଛି ସେ କିଛି ବୋଧେ ଜାଣିପାରୁନି। ତା ସହିତ ପଙ୍ଗା ନେଇଛି। ମୋ ନାଁ ନରି, ମନେ ରଖିଥା। କ'ଣ କରିଛି ଶୁଣ, କ'ଣ କରିଛି ସେ।
ମୋ ଜାଲରେ ଯାଇଛି ଫସିଲ ସୁନା ଇଲିସି, ବାଗେଇକି ଜାଣଲେ କୋଉଦିନ ମାଡି ବସିବି, ଗେଲ ଲାଗିଛି ଆଉ।
ଆରେ ତୁ ଯା ରେ, ମୋ ପାଖରେ ପଇସା ନାହିଁ ବକାଡ଼ି କିଣିବାକୁ।
ଗାର ଟଣା ହେଇ ସାରିଛି, ଗୋଲ ବୁଲି ସାରିଛି।
ଆରେ କଣ ହେଲା ସେଇଠୁ?
କଣ ହେଲା ମାନେ? ତୋ ପାଖରେ ଯଦି ଟଙ୍କା ନ ହବ ଆଗରୁ କହିଲୁନୁ।
ହେଲେ ତୁ ଫୁଟାଣି ଗପ କ'ଣ ପାଇଁ ମାରୁଥିଲୁ?
ସକାଳୁ ମୁଁ ତ ଡି ପଛରେ ଗୋଡ଼େଇଛି ବକାଡ଼ି ଗୋଟା ମାରିବି ବୋଲି, ତୁ ମତେ ଆସି କହୁଛୁ ତାଡ଼ି ପିଇବୁ?
ଦେଖ ନାରୀ, ବକାଡ଼ି ଲେମନ କିଣିବା ପାଇଁ ମୋ ପାଖରେ ଏତେ ଟଙ୍କା ହବନି।
ମୋରା ଝରି, ତତେ ମୁଁ କହିଥିଲି ମୋର ପୁଅକୁ ନରେକି ତୋତେ ଦବୁ ବୋଲିକିରି ବାକାଡ଼ି, କିନ୍ତୁ ଦେଲୁନୁ କଣ ପାଇଁ ରେ? ତୁ ମତେ ଚିହ୍ନିନୁ, ନହେଲେ ତୁ ମତେ ଦେଖିବୁ ରେ, ତତେ ମୁଁ କାଟିକିରି ଉଡ଼ାଇ ଦେବି। ଫରେନର ପୁଅ, ପୋର୍ଚେଣ୍ଟର ପୁଅ, ଏଲନର ପୁଅ, ତତେ ମୁଁ କାଟିକିରି କଟ ପଣ୍ଡରା ପୁଅ କରିଦେବି। ତୁ ମତେ ଝରେ, ତତେ ମୁଁ କହିଦଉଛି, ମୋ ପୁଅ ନରିକୁ ସକାଳ ବେଳା ଯେମିତି ରଖିଦେଇଥିବୁ ବାକାଡ଼ି।
ବାବା।
ମୋର ପୁତ୍ର, ତୋର କଣ ହେଇଛି?
ଝରି ମତେ ଭରସା ଦେଇବୁ।
ବ୍ୟସ୍ତ ହନରେ ମୋର ପୁତ୍ର, ସେ ଜରିକୁ ମୁଁ କହିଛି କାଲି ସକାଳ ବେଲା ତୋ ପାଇଁ ଯେମିତି ବାକାଡ଼ି ରଖିଦେବ, ନହେଲେ ମୁଁ ମାରାଙ୍କୁ ରାଣ ଖାଇ କହୁଛି, ତାକୁ ମୁଁ କାଟିଦେବି।
ଝରି, ତୁ ଆଉ କାହାକୁ ଆଶା ଦବୁନୁ।
ଆଶା? କୋଉ ଆଶା କଥା କହୁଛୁ? ଆରେ ଯୋଉ ଆଶା ମତେ ଦି ଦି ଥର ଆଶାର ଆଲୋକ ନେଇଛି, ଆଉ ମତେ ଅଧ ରାତିରେ ପ୍ୟାକେଟ ଭିତରେ ମତେ ଜି ମାରି ଦେଇ ପଳେଇଛି।
ଏବେ ମୁଁ କିଛି କହୁନି, ହେଲେ ତମ ସହରରେ ସହରିଆ ଟୋକାମାନଙ୍କୁ ଚ୍ୟାଲେଞ୍ଜ କଲେ ସେମାନେ ଆସି ନ ପାରନ୍ତି, ହେଲେ ଗୋଟେ ଖାଣ୍ଟି ଗାଉଁଲି ଟୋକାର ପଖାଳ ଖିଆ ବଡି ତମର ଏ ସିକ୍ସ ପ୍ୟାକ୍ ବଡିକୁ ବତ୍ତା ଭଳିଆ ଫାଡ଼ିଦବାର ଦମ ଏଇ ଟୋକାର ଅଛି।
ହେଲେ ଏଠୁ ଯିବା ପୂର୍ବରୁ
କି କଥା ଏଗୁଡାକ, ଏ ଲଜ୍ଜା ଲଜ୍ଜା।
ଏବେ ବୁଝିପାଇଲୁ ତ? ଆଜି ରାତି ସୁଦ୍ଧା ସେ ଖଲାସ ହେଇଯିବା ଦରକାର। ତା ମୁଣ୍ଡରେ ଯୋଉ 10 ଟଙ୍କିଆ ବାଳ ଅଛି, ତାକୁ ଟୋଟାଲ ସୁନୁ ପାମ୍ପୁଡ଼ି କରିଦେବ। ବାଳ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି। ହଁ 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 ହଁ, ରହିଲି।
ହ୍ୟାଲୋ, ଏତେ ମୋଟା କେମିତି ହେଲୁ? ତତେ କଣ କିଏ ଖାଇବାକୁ ଦେଲା ଲୋ? ତୁ ଡେଲି କଣ କରୁଥିଲୁ କି? କଣ କରିଥିଲୁ ପାଞ୍ଚ ଥର? ମୋ ପୁଅ ଯାହା କଲେ ତୋର କଣ ଅଛି ବାଡି ପୋଷା? ଆଜି କଣ ଜାଣିପାରିଲେ ପୁଅଟା ଅଛି ବୁଢା ହତ ତମର କଣ ଏମିତି ହଉଛି? ଜାଣିପାରୁନି। ସାବିତ୍ରୀ ଏମିତି ପ୍ରେମ ସମ୍ପର୍କ କୁଆଡେ ଯାଉଥିଲ? ଅନଉଥିଲି କେବଳ ଆ ତା ପାଖରେ ଯାଇ ଟିକେ ମୋ ମନ ଶାନ୍ତି କରୁଛି। ତମେ ଦେଖିଲ ଆ ତା ପାଖରେ କରୁଛ, ତମକୁ ଟିକେ ଲାଜ ସରମ ନାହିଁ? ଟିକେ ଟିକେ ବସିଲେ ମୁଁ ତ ବାପା ଖବରଟା ଆଗ ବୁଝେ।
ବରଯାତି ଆମ।
ଗୋଇଠା ମାରିବୁ ନା ମତେ କଣ ତୁ ମାରିବୁ ରେ?
No, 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 no.
DJ Sagar Bhai. DJ Sagar Bhai.